ଭଜା ପଖାଳ ତ 20 ଟଙ୍କା, ତାପରେ ଆହୁରି ଅନ୍ୟ ଜିନିଷ ଅଛି। ଆଉ ହେଇଯିବ, ଶାଗ ଭଜା ଦିଆଯିବ, ଆଳୁ ଭର୍ତ୍ତା ଦିଆହେଇଯିବ, ବାଇଗଣ ପୋଡ଼ା ଭର୍ତ୍ତା ଦିଆହେଇଯିବ, ଆଳୁ କଲରା ଭଜା ଦିଆଯିବ, ଧନିଆ ପତ୍ର ଚଟଣି ଦିଆହେଇଯିବ, ବଡ଼ି ଚୁରା ଦିଆହେଇଯିବ। ମାଛ ରଖିଛି, ଚୁନା ମାଛ ରଖିଛି, ଶୁଖୁଆ ଭଜା ରଖିଛି, ଶୁଖୁଆ ରାଇ ରଖିଛି, ଚିକେନ ରଖିଛି। ଶୁଖୁଆ ଖାଇବାକୁ ଖାଲି ଆସୁଛନ୍ତି।
ଶୁଖୁଆ ଖାଇବା ପାଇଁ ଲୋକ କେତେ ଆସନ୍ତି?
ବହୁତ ଆସୁଛନ୍ତି, ଆସିକି ପଚାରୁଛନ୍ତି। ଅଛି ହେଇଗଲା ବେଳେ ମୋତେ ତାକୁ 76 ହେଇଗଲା। ଆଜିକାଲି ଲୋକ କ'ଣ ଏଇଟା ବ୍ରଏଲର କୁକୁଡ଼ା, ଆମେ କାଞ୍ଜି ଖୋଜିବିଟା ଖାଇକି ବଢ଼ିଛୁ ଆଉ।
ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ମୁଣ୍ଡ ଫଟା ଖରା ହେଉଛି, ଆପଣ ଘରେ ଥାଆନ୍ତୁ କି ଘରୁ ବାହାରକୁ ଆସନ୍ତୁ, ସବୁବେଳେ ଖାଇବା ପାଇଁ ମନ ଖୋଜୁଛି ପଖାଳ। ପଖାଳ କଂସାଟିଏ ହେଲେ ସତରେ ଲାଗୁଛି ଖାଦ୍ୟ ଖାଇବା ସାଙ୍ଗେ ମନକୁ ଶାନ୍ତି ମିଳିଯାଇଛି। ତେବେ ରାଜଧାନୀ ଭୁବନେଶ୍ୱର ଯେଉଁଭଳି ଭାବରେ ଏକ କଂକ୍ରିଟମୟ ସହର, ତା ଭିତରେ ଝୁମ୍ପୁଡ଼ି ହୋଟେଲ, ସେଠି ବସି ପଖାଳ ଖାଇବାର ମଜା ହିଁ କିଛି ନିଆରା। ଆଜ୍ଞା, ଆଜି ଆମେ ଆପଣଙ୍କୁ ସେମିତି ଗୋଟିଏ ହୋଟେଲ କଥା କହୁଛୁ, ଯାହା ରହିଛି ସତ୍ୟନଗର KV 1ର ଜଷ୍ଟ ପଛପଟେ। ଚାଲନ୍ତୁ କଥା ହେବା, ପ୍ରକୃତରେ ଏଠି କେତେ ଟଙ୍କାରେ ପଖାଳ ମିଳେ, କାରଣ ଆମେ ତ ଶୁଣିଛୁ ମାତ୍ର 20 ଟଙ୍କାରେ ଏଠି ପଖାଳ ମିଲ୍ ମିଳୁଛି। ଚାଲନ୍ତୁ ବୁଝିବା ସତରେ 20 ଟଙ୍କାରେ କ'ଣ କ'ଣ ଦିଆଯାଏ, ଆଉ ଏତେ ମହଙ୍ଗା ସମୟରେ ସତରେ କ'ଣ ଏତେ କମ୍ରେ ମଉସା ମାଉସୀ ସର୍ଭ କରୁଛନ୍ତି ପଖାଳ ମିଲ୍। ମଉସା, ଆପଣଙ୍କ ନାଁଟି?
ଦୁର୍ଯ୍ୟୋଧନ ମତଗଜ ସିଂ।
ଆଜ୍ଞା, ମଉସା, କେତେ ବର୍ଷର ହୋଟେଲ ହେଲା?
52 ବର୍ଷ ହେଇଗଲା।
ଆଜ୍ଞା, ସତରେ 20 ଟଙ୍କାରେ ଆପଣ ପଖାଳ ମିଲ୍ ଦେଉଛନ୍ତି?
ଭଜା ପଖାଳ 20 ଟଙ୍କା।
ଆଉ କ'ଣ କ'ଣ ରହିଛି?
ଆଉ ଭଜା ପଖାଳ ତ 20 ଟଙ୍କା, ତାପରେ ଆହୁରି ଅନ୍ୟ ଜିନିଷ ଅଛି, ଆଉ ତାପରେ ଆଉ ବେଶୀ ପଇସା ହେବ।
ଆଜ୍ଞା, 20 ଟଙ୍କା ତ ଭଜା ପଖାଳ, ତା ଛଡ଼ା ଆଉ କ'ଣ କ'ଣ କେତେ ପଇସା ସବୁ ଦିଅନ୍ତି?
ଆଉ ଦିଆହେଇଯିବ, ଶାଗ ଭଜା ଦିଆଯିବ, ଆଳୁ ଭର୍ତ୍ତା ଦିଆହେଇଯିବ, ବାଇଗଣ ପୋଡ଼ା ଭର୍ତ୍ତା ଦିଆହେଇଯିବ, ଆଳୁ କଲରା ଭଜା ଦିଆଯିବ, ଧନିଆ ପତ୍ର ଚଟଣି ଦିଆହେଇଯିବ, ବଡ଼ି ଚୁରା ଦିଆହେଇଯିବ। ଏଇଟା ଖାଇଦେଲେ 100 ଟଙ୍କା ଲାଗିଯିବ।
ଆଜ୍ଞା, ଆଉ ଆଇଁଷରେ ମଉସା କ'ଣ କ'ଣ ରଖୁଛନ୍ତି?
ରଖିଛି, ମାଛ ରଖିଛି, ଚୁନା ମାଛ ରଖିଛି, ଶୁଖୁଆ ଭଜା ରଖିଛି, ଶୁଖୁଆ ରାଇ ରଖିଛି, ଚିକେନ ରଖିଛି, ଚିକେନ ଝୋଳ ରଖ।
ଆଜ୍ଞା, ମଉସା, ଆପଣ ପ୍ରଥମରୁ କ'ଣ ଏ ହୋଟେଲଟି ଆରମ୍ଭ କରିଥିଲେ, ମାନେ ହୋଟେଲରୁ ହିଁ କାମ ଆରମ୍ଭ କରିଥିଲେ ନା ଅଲଗା କିଛି କାମ?
ଅନ୍ୟ କିଛି କାମ କରୁଥିଲି, କାଠ କୋଇଲା ଗୋଲା କରିଥିଲି। ତାପରେ ଏଇନା ସେ ଭାଗିଯିବାରୁ ଅନ୍ୟ ଅନ୍ୟ କାମ ଯାହା ଜୁଟିଲା କଲୁ ଆଉ।
କେମିତି ପ୍ରସ୍ତୁତ କରୁଛନ୍ତି ମଉସା? ଗ୍ୟାସ୍ ତ ଆମେ ଦେଖୁଛୁ ହୋଟେଲ ଭିତରେ ନାହିଁ।
ଅଛି, ଗ୍ୟାସ୍ ଅଛି ନା।
ଗ୍ୟାସ୍ ରଖିଛନ୍ତି?
ହଁ, ଗ୍ୟାସ୍।
ଏଇଠି ବନଉଛନ୍ତି?
ହଁ।
ଆଚ୍ଛା, ଗ୍ୟାସ୍ ଚୁଲାରେ ତାହେଲେ ପ୍ରସ୍ତୁତ କରନ୍ତି?
ଅଛି, କୋଇଲା ଏଇନା ଯାଉଛି କହିଲା ସରକାର।
କୋଇଲାରେ ବର୍ତ୍ତମାନ ତିଆରି କରୁଛନ୍ତି?
କୋଇଲା କାଠରେ ହେଉଛି।
ଆଚ୍ଛା, ମଉସା ମାଉସୀଙ୍କର ହାତ ରନ୍ଧା ଲୋକଙ୍କୁ କେତେ ପସନ୍ଦ ଆସୁଛି ଆଜ୍ଞା?
ଯିଏ ଯେମିତି ଖାଇଲେ ପସନ୍ଦ କ'ଣ ସମସ୍ତଙ୍କୁ ଲାଗିପାରେ?
କିନ୍ତୁ
80 ଟଙ୍କା।
କିନ୍ତୁ ସମସ୍ତେ ତ କୁହନ୍ତି କି ଆପଣ ଖୁବ୍ ସ୍ୱାଦିଷ୍ଟ ଖାଦ୍ୟ ରାନ୍ଧନ୍ତି।
ହଁ, ମୋର ତେଲ ମସଲା ଆଜ୍ଞା ନାହିଁ କିଛି, ସବୁ ହାତ ମସଲାରେ କାମ କରୁଛି।
ହାତ ମସଲାରେ କରୁଛନ୍ତି? କିଣା ମସଲାରେ ବ୍ୟବହାର?
କିଣା ମସଲା ଏଇଟା ଆବଶ୍ୟକ ପଡ଼ିଲେ ଦେଉଛି, ନହେଲେ ନାହିଁ ଆଉ।
ନହେଲେ ହାତ ମସଲାରେ କରନ୍ତି।
ହାତ ମସଲା।
ଆଜ୍ଞା, ଆମେ ବି ଦେଖୁଛୁ ଆପଣଙ୍କ ତରକାରୀ ଗୁଡ଼ିକ ଯେମିତି ଅଲଗା ହୋଟେଲରେ ନାଲି ନାଲି ଦେଖାଯାଏ, ସେମିତି ଆପଣ
ନା, ମୋର ନାଲି ନାଇଁ, ମୁଁ ସେ ମସଲା କରୁନି ଆଜ୍ଞା।
କରୁନାହାନ୍ତି ନା?
ନାଇଁ।
ପୁରା ହଳଦିଆ ରଙ୍ଗର ଗୋଟେ ଯେମିତି ଘର ଖାଦ୍ୟ।
ହଁ। ସୋରିଷ ମାଛ ହେଉଛି, ସୋରିଷ ଝୋଳ ହେଉଛି, ଚୁନା ମାଛ ରନ୍ଧା ହେଉଛି, ସେ ସୋରିଷ ଖଟା ଫଟା ଦିଆ ହେଇକି ସେ ଟିକେ ରହୁଛି, ଧନିଆ ପତ୍ର ବିଲାତି ପଡ଼ିକି ଟିକେ ହେଉଛି ବାଗ।
ଆଜ୍ଞା, ଆମେ ତ ମଉସା ଦେଖନ୍ତି, ରାଜଧାନୀ ଭୁବନେଶ୍ୱର କହିଲେ ଲୋକ ବଡ଼ ବଡ଼ ହୋଟେଲକୁ ଯାଆନ୍ତି।
ଆଜ୍ଞା।
ଆପଣ ଯେତେବେଳେ ଶୁଖୁଆ ରାନ୍ଧିକି ପରସୁଛନ୍ତି, ଲୋକ ଖାଇବାକୁ ପସନ୍ଦ କରୁଛନ୍ତି?
ହଁ ଆଜ୍ଞା, ଶୁଖୁଆ ଖାଇବାକୁ ଖାଲି ଆସୁଛନ୍ତି।
ଶୁଖୁଆ ଖାଇବା ପାଇଁ ଲୋକ କେତେ ଆସନ୍ତି?
ବହୁତ ଆସୁଛନ୍ତି, ଆସିକି ପଚାରୁଛନ୍ତି। ସେଇଠି ଆଜି କରିପାରିନି, ଶୁଖୁଆ ଭଜା ସରିଯାଇଛି ଆଜ୍ଞା। ସେଇଠି ଶୁଖୁଆ ଭଜା ସରିଗଲା, ସକାଳୁ ଶୁଖୁଆ ଭଜା କରୁଥିଲି।
ଶୁଖୁଆ ଭଜା ହେଇଥିଲା। ଆଜି କ'ଣ କ'ଣ ସବୁ ଆଇଟମ୍ କରିଥିଲେ?
ସେଇଠି ମାଛ ହେଇଛି, ଚୁନା ମାଛ ହେଇଛି, ଚିକେନ ହେଇଛି, ଶୁଖୁଆ ଭଜାଟା ସରିଯାଇଛି। ଆଉ ସାଧା ତରକାରୀ, ଡାଲମା, ଶାଗ ଭଜା, ସାଲଡ଼, ଆଳୁ ଭର୍ତ୍ତା, ଧନିଆ ପତ୍ର ଚଟଣି, ବଡ଼ି ଚୁରା ଆଉ ଆଳୁ କଲରା ଚିପ୍ସ।
ମଉସା, ଏମିତି ବି ହୁଏ କି ବଡ଼ ବଡ଼ କାର ଆସି ଲାଗୁଥିବ?
ହଁ, ଲାଗୁଛି।
ଲୋକ ବାହାରୁଥିବେ, ଖାଉଥିବେ ଏଇଠି?
ଲାଗୁଛି, ଭଲ ଭଲ ଲୋକ ଆସୁଛନ୍ତି।
ଭଲ ଭଲ ଲୋକ ଆସୁଛନ୍ତି?
ହଁ ଆଜ୍ଞା।
ଶୁଖୁଆ ମାଗିକି ଖାଆନ୍ତି ନା?
ହଁ, ମାଗୁଛନ୍ତି ନା। ଶୁଖୁଆ ବେଗେ ସରୁଛି।
ଆଗ ଶୁଖୁଆ ସରିଯାଉଛି?
ହଁ।
ମଉସା, କେଟାରୁ କେଟା ଯାଏ ଖୋଲା ରହେ ଦୋକାନଟି?
ଦୋକାନ ତ ଏଇ 5ଟା ବେଳୁ ଆରମ୍ଭ ହେଉଛି, 4ଟା ଯାଏଁକେ ଆଉ।
ସକାଳ 5ଟାରୁ ଖୋଲି ଦେଉଛନ୍ତି?
ହଁ।
ଆଚ୍ଛା, ଆପଣଙ୍କ ଘରଟି ମଉସା କୋଉଠି?
ଖୋର୍ଦ୍ଧା।
ଖୋର୍ଦ୍ଧାରୁ ଏଠିକି ଆସୁଛନ୍ତି ନା ଏଠି ରହୁଛନ୍ତି?
ନାଇଁ, ଆମେ ଏଇଠି ରହିଯାଉଛୁ ସମସ୍ତେ।
ଏଇଠି ରହିଯାଉଛନ୍ତି? ରାତିରେ କାମ ସରିଲେ ଏଇଠି ରହିଯାଉଛନ୍ତି?
ହଁ, ଏଇଠି ସମସ୍ତେ 9 ଜଣ ରହୁଛୁ।
9 ଜଣ ରହୁଛନ୍ତି?
ହଁ।
ଆପଣଙ୍କ
ଝିଅ, ଜ୍ୱାଇଁ, ନାତି ନାତୁଣୀ ଏଇଟା ହେଇକି ରହୁଛନ୍ତି।
ଓ, ଘର ଲୋକ ସବୁ ମିଶିକି?
ହଁ, ସମସ୍ତେ ନାଗି ଯାଉଛନ୍ତି ଫେରି।
ଆଜ୍ଞା, କିନ୍ତୁ ମଉସା ମାଉସୀ ଯାହାହେଲେ ଆମର ଖାଦ୍ୟ ପରସିକି ଦିଅନ୍ତି।
ହଁ, ଆଉ କରୁଛୁ, ଆଉ କ'ଣ କହ, ବୟସ ହେଇଗଲାଣି ଆଜ୍ଞା ବହୁତ ବା, ଆଉ ଖଟି ହଉନି।
କେତେ ବୟସ ହବଣି ମଉସା?
80 ହେଇଗଲା ବେଳେ ମୋତେ, ତାକୁ 76 ହେଇଗଲା।
80 ବୟସ ହେଲାଣି?
ହଁ।
80 ବର୍ଷ ବୟସରେ ମଉସା ଏତେ ଷ୍ଟ୍ରଙ୍ଗଲି କାମ କରୁଛନ୍ତି?
ଆଉ କ'ଣ କରିବା, ଆଉ କ'ଣ କାର ମୂଲ ଲାଗିବାକୁ ଯିବା, କର୍ମ କରିବାକୁ ଆଇଛେ।
ଆଜିକାଲି ମଉସା କ'ଣ 50 ବର୍ଷ ହେଲା ବେଳକୁ ଲୋକ କହୁଛନ୍ତି ନାଇଁ, ଆମେ କାମ କରିପାରିବୁ।
ଆଜିକାଲି ଲୋକ କ'ଣ, ଏଇଟା ବ୍ରଏଲର କୁକୁଡ଼ା।
ଆପଣଙ୍କର ପୁରା ଦେଶୀ ଖାଦ୍ୟରେ
ହଁ, ଆମେ କାଞ୍ଜି ଖୁଜି ବି ତା ଖାଇକି ବଢ଼ିଛୁ ଆଉ।
ସେଇଥିପାଇଁ ଆଜ୍ଞା ଦେଶୀ ଖାଦ୍ୟ ଲୋକଙ୍କୁ ଯୋଗାନ୍ତି।
ହଁ, ସେମିତିଆ ଆଜିକାଲି ତ ଜିନିଷ ଭଲ ମିଳୁନାହିଁ, ତଥାପି ଏମିତିକା ଆଉ।
ଆଉ ମଉସା, ଶୁଖୁଆ, ଚିକେନ ଏସବୁର କ'ଣ ପ୍ରାଇସ୍ ରହିଛି?
ଶୁଖୁଆରେ ଭଜା ରହୁଛି, ରାଇ ରହୁଛି। ଆଉ ଚିକେନ ତ ରହୁଛି, ବେକ କରାଟ କଷା ହେଉଛି ହେଲେ।
ଆଚ୍ଛା, ଦାମ କେତେ କ'ଣ ରହୁଛି?
ସବୁ 80 ଟଙ୍କାରେ ଦେଉଛି, ଚିକେନଟା କେବଳ 100 ଟଙ୍କାରେ ବେଶୀ।
ଶୁଖୁଆ ରାଇଟି ମଉସା କେମିତି କରନ୍ତି?
ଏ ବେସର ବାଟିକି ତ କରେ, ବେସର। ହଁ।
ଲୋକ ଭାରି ପସନ୍ଦ କରନ୍ତି।
ହଁ, ପସନ୍ଦ କରୁଛନ୍ତି।
ପଖାଳ ସାଙ୍ଗେ ଖାଆନ୍ତି?
ହଁ, ପଖାଳ ସାଥିରେ ଗରମରେ ଖାଉଛନ୍ତି ହେଲେ ତ।
ଖାଉଛନ୍ତି ସମସ୍ତେ। ଖରାଦିନେ ମଉସା ଆସୁଥିବେ ପଖାଳ ପାଇଁ ଖୁବ୍ ଲୋକ?
ହଁ, ଏଇନା ଖାଉଥିଲେ ପରା।
ଦର୍ଶକ ବନ୍ଧୁ, ଆପଣମାନେ ରାଜଧାନୀ ଭୁବନେଶ୍ୱରର ବହୁତ ବଡ଼ ବଡ଼ ହୋଟେଲ ଯାଇଥିବେ, ଖାଦ୍ୟ ମଧ୍ୟ ଖାଉଥିବେ, କିନ୍ତୁ ଯଦି ଆପଣ ଆପଣା ଲୋକଙ୍କ ହାତ ପରସାରେ ବଢ଼ାଯାଉଥିବା ଖାଦ୍ୟର ସ୍ୱାଦ ନେବାକୁ ଚାହାନ୍ତି, ତେବେ ସତ୍ୟନଗର KV 1 school ପଛପଟେ ରହିଛି ଏମିତି ଏକ ଝୁମ୍ପୁଡ଼ି ହୋଟେଲ, ଯେଉଁଠାରେ ଏ ଝୁମ୍ପୁଡ଼ି ଘର ଭିତରେ ମଉସା ମାଉସୀ ପରସେ ଦିଅନ୍ତି ନିଜର ସ୍ନେହଭରା ଖାଦ୍ୟ। ହୋଟେଲଟିର ସ୍ପେଶାଲିଟି ହେଉଛି ଏଠି ବେଶୀ ମସଲାର ବ୍ୟବହାର କରାଯାଏନି, ଘରୋଇ ଉପାୟରେ ପ୍ରସ୍ତୁତ କରାଯାଏ ଉଭୟ ଆମିଷ ଓ ନିରାମିଷ ଖାଦ୍ୟ। ଏଠି ମାତ୍ର 20 ଟଙ୍କା ଦେଇ ଆପଣ ପଖାଳ ଭଜା ଖାଇପାରିବେ, ତା ସହିତ ଅଧିକ ପ୍ରାଇସ୍ରେ ଭଲରୁ ଭଲ ଖାଦ୍ୟ। ଅଧିକ ପ୍ରାଇସ୍ର କହିବାନି, କାରଣ 80 ଟଙ୍କା 100 ଟଙ୍କାରେ ଆପଣ ବିଭିନ୍ନ ପ୍ରକାର ଆଇଟମ୍ ଖାଇପାରିବେ। ତେବେ ଯଦି ଆପଣ ଏଇ ଜାଗାକୁ କେବେ ଆସିଛନ୍ତି ଆଉ ମଉସା ମାଉସୀଙ୍କ ହାତ ଭରସା ଚାଖିଛନ୍ତି, ଆମକୁ କୁହନ୍ତୁ ପ୍ରକୃତରେ ଏ ସ୍ୱାଦ ଆପଣଙ୍କୁ କେମିତି ଲାଗିଛି। ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ର, ନ୍ୟୁଜ୍ 18 ଲୋକାଲ।